ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆସନ୍ତୁ ଆମେ ବନେଇବା ନିମ୍ବ କଢ଼ି ଆଉ ବାଇଗଣ ଭଜା। ଏଇଟା ତ ସମସ୍ତେ ଜାଣିଥିବେ। ଏବେ ଚୈତ୍ର ମାସରେ ସମସ୍ତେ ଟିକେ ଲିମ୍ବ ଫୁଲ ଖାଇବାକୁ ମାନେ ଇଚ୍ଛା କରନ୍ତି। ସେଇଟା ସ୍କିନ୍ ପାଇଁ ବହୁତ ଭଲ। ଚୈତ୍ର ମାସରେ ଯେଉଁ ଆମର ସବୁ ମାନେ ସ୍କିନ୍ ଡିଜିଜ୍ ଗୁଡ଼ାକ ଯେଉଁ ପ୍ରାୟ ମାନେ ହୁଏ, ଯେଉଁ ଯେମିତିକି ଆମର ହାଡ଼ଫୁଟି ହେଲା, ମିଳିମିଳା ହେଲା, ସେଥିପାଇଁକି ଆମେ ଏଇ ନିମ୍ବ ପିତା ଯଦି ଟିକେ ଖାଇଥିବା, ତାହେଲେ ଆମର ଆଉ ସେ ସ୍କିନ୍ ରୋଗ ଗୁଡ଼ା ହେବନି ବୋଲି ଧାରଣା। କାରଣ ଏବେ ଯେଉଁ ପବନ, ସେଇ ଯେଉଁ ଜଳବାୟୁରେ ସେଇ ଜୀବାଣୁ ଉଡ଼ି ଆସିକି ଦେହରେ ସେ ରୋଗଟା ଆମର ହେଇଯାଏ। ଆଉ ଏମିତି କାହାକୁ ହେଇଥିଲେ ତା ପାଖରେ ବି ଟିକେ ମାନେ ଯଦି ଆମେ ଚଳପ୍ରଚଳ ହେବା, ଆମକୁ ବି ସେଇଟା ହେଇଯାଏ। ହଁ, ସେଇସବୁ ପାଇଁ ଆମେ ଟିକେ ସ୍କିନ୍ ରୋଗ ଯେମିତି ନ ହୁଏ। ତାପରେ ନିମ୍ବଟା ହେଉଛି, ନିମ୍ବରେ ଆମର ଔଷଧୀୟ ଗୁଣ ଅଛି। ଆମେ ଯଦି ନିମ୍ବ ପତ୍ର ବି ଆମେ ହଳଦୀ ସାଙ୍ଗରେ ବାଟିକି ଦେହରେ ଲଗାଉଛନ୍ତି, ସେଟା ବି ସ୍କିନ୍ ପାଇଁ ବହୁତ ଭଲ। ଆଉ ମୁହଁରେ ବ୍ରଣ ଫ୍ରଣ ହେବନି। ଆଉ ପ୍ରାୟତଃ ଲିମ୍ବ ଜିନିଷଟା ଦେହ ପାଇଁ ଭଲ। ସେଇ ନିମ୍ବ କଢ଼ ନେଇକି ଆଜି ମୁଁ ଗୋଟେ ପ୍ରସ୍ତୁତ କରିବି, ଗୋଟେ ଆଇଟମ୍ଟେ କରିବି। ସେଟା ନିମ୍ବ କଢ଼ ଆଉ ବାଇଗଣ ଭଜା। ବାଇଗଣକୁ ଦେଇକି ନିମ୍ବ କଢ଼ ଦେଇ ଭାଜିବି। କେମିତି ମୁଁ ଭାଜୁଛି, ସେଇ ଶୈଳୀରେ ଥରେ ଆପଣମାନେ କରିବେ, ଖାଇବେ, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତା ପାଇଁକି ହେଇ ଦେଖନ୍ତୁ, ମୁଁ ନିମ୍ବ କଢ଼ ଆମର ଏଇ ପାଖରେ ଗୋଟେ ନିମ୍ବ ଗଛ ହେଇଥିଲା, ମୁଁ ସେଇଠୁ ତୋଳିକି ଆଣିଛି ନିମ୍ବ କଢ଼। ତାକୁ ବାଛିକି ମୁଁ ତାପରେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ସାମଗ୍ରୀ ତା ଦେହରେ ଲାଗିବ। ଏଇ ଦେଖନ୍ତୁ, ନିମ୍ବ ଫୁଲ କଢ଼କୁ ମୁଁ ଏଇପରିକା ଦୁଇଁ ଦେଇଛି, ହେଲେ ବି ଏଥିରେ ବଡ଼ ବଡ଼ ଡେମ୍ଫ ଅଛି। ଆକୁ ଆମେ ହାତରେ ମଳିଦେଲେ ଖାଲି କଢ଼ ଆଉ ଫୁଲ ରହିବ, ଡେମ୍ଫ ଗୁଡ଼ା ବାହାରିଯିବ। ତା ପାଇଁ ସାମଗ୍ରୀ ଯେଉଁ କହିଥିଲି, ଏଇଟା ହେଉଛି ଲୁଣ, ଟିକେ ହଳଦୀ ନେଇଛି। ମୁଁ ଗୋଟେ ବାଇଗଣ ଭାଜିବି, ସେଥିପାଇଁ ମୁଁ ଟିକେ ଟିକେ ନେଇଛି। ଆପଣ ଯେତେଟା ବାଇଗଣ ଭାଜିବେ, ଯେତେ ଜଣ ମେମ୍ବରମାନଙ୍କ ପାଇଁ, ସେତିକି ଅନୁସାରେ ଆପଣ ସାମଗ୍ରୀ ନେବେ। ମୁଁ ଟିକେ ଜିରା ନେଇଛି, ଟିକେ ସୋରିଷ, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା, ରସୁଣ ଗୋଟେ ନେଇଛି, ପିଆଜ ନେଇଛି ଗୋଟେ ବଡ଼ଟେ ନେଇଛି, କିନ୍ତୁ ଏଠି ଫାଳେ ମୁଁ ପକାଇବି। ଆଉ ଟିକେ ମୁଁ ଧଳା ରାଶି ନେଇଛି। ଏଇ ଜିନିଷଟାକୁ, ଏଇ ଯେଉଁ ଆପଣଙ୍କର ଫୁଲର କଢ଼ଟାକୁ ଆପଣ କ'ଣ କରିବେ, ଏମିତି ଦୁଇ ହାତରେ ଏମିତି ଚକିରେ ରଖିକି ଏମିତି ଯଦି ମଳିଦେବେ, ତାହେଲେ କଢ଼ ଗୁଡ଼ାକ ସବୁ ଝଡ଼ି ପଡ଼ିବ ଆଉ ଡେମ୍ଫ ଗୁଡ଼ା ଖାଲି ରହିବ। ଦେଖନ୍ତୁ, ଏମିତି ଭାବରେ ଫୁଲ ଗୁଡ଼ା ସବୁ ରହିବ। ସେହିପରିକା କରିକି ଫୁଲକୁ ପ୍ରସ୍ତୁତ କରିବେ। ଏବେ ଆମେ ବାଇଗଣକୁ, ଏ ବାଇଗଣକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିବା, ତାପରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ବାଇଗଣ କାଟିକିନି ପୁରା ରେଡ଼ି କରିଦେଇଛି, ଛୋଟ ଛୋଟ ପିସ୍ କରି କାଟି ଦେଇଛି, ଦେଖନ୍ତୁ। ତାପରେ ପିଆଜ କାଟିକିରି ପୁରା ଚୁନା ଚୁନା କରି କାଟିକି ରଖିଛି। ରସୁଣ ବି ପୁରା କୁଚେଇ ଦେଇଛି, ଛୋଟ ଛୋଟ ପୁରା ଏକଦମ କାଟିକି ଛୋଟ ଛୋଟ ପିସ୍ କରି ରଖିଛି। କଞ୍ଚା ଲଙ୍କା ବି କାଟି ଦେଇଛି 2ଟା। ଆପଣ ଯେତିକି ରାଗ ଖାଇବେ ଆଉ ଟିକେ ଦେବେ, ମୁଁ 2ଟା ଦେଇଛି। ଆଉ ଏଇଠି ଆପଣଙ୍କର ଯେଉଁ ଫୁଲ ଡେମ୍ଫ ଛଡ଼େଇକି ଭଲ ଭାବରେ ହାତରେ ମଳିକି ଖାଲି ଫୁଲ କଢ଼ ଆଉ କିଛିଟା କଅଁଳିଆ ପତ୍ର ବି ମୁଁ ତା ଦେହରେ ନେଇଛି। କଅଁଳିଆ ପତ୍ର ବି ଟିକେ ଭଲ ଭଲ ଲାଗେ। ଏବେ ଆମେ କଡ଼େଇ ବସେଇବା, ତେଲ ପକାଇବା। କଡ଼େଇ ବସେଇ ଦେଇଛି, କଡ଼େଇ ତାତିଗଲାଣି। ତା ଦେହରେ ମୁଁ ଏଠି ନେଇଛି ରିଫାଇନ୍ ତେଲ। ଆପଣ ଯେଉଁ ତେଲ ଖାଆନ୍ତି ପକାଇବେ। ଗୋଟେ ଚାମଚ ତେଲ ପକାଇଲି। ପକାଇକି ସେଥିରେ ବାଇଗଣକୁ ଲୁଣ ହଳଦୀ ପକାଇକି ଭାଜିବା, ଆଉ ଟିକେ ଲୁଣ ଟିକେ ହଳଦୀ ପକାଇକି ଭାଜିବା। ତାକୁ ଭାଜିଲେ ପରେ ଦେଖନ୍ତୁ।
ବାମ୍ଫରେ ବି ସିଝିଯାଏ। ଏଥିରେ ଟିକେ ଲୁଣ ଟିକେ ଦେବେ, କାହିଁକିନା ଲିମ୍ବ ଫୁଲ ବି ପକାଇବେ ତ, ତେଣୁ ଲୁଣ ଟିକେ ପକାଇବେ। ଏଇ ଦେଖନ୍ତୁ, ଟିକେ ଲୁଣ ଆଉ ଟିକେ ମାତ୍ରାର ହଳଦୀ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଟିକେ ତାକୁ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ଭାଜି ହେଇଗଲାଣି। ଏବେ ବାଇଗଣକୁ ବାହାର କରିଦେବା। ବାହାର କରିକି ଆଉ ଟିକେ ତେଲ ପକାଇକି ଲିମ୍ବ କଡ଼ ଭାଜିବା। ବାଇଗଣ ହେଇଗଲାଣି, ମୁଁ ବାଇଗଣକୁ ବାହାର କରିଦେଲି। ଟିକେ ତେଲ ପକାଇବା। ସେଥିରେ ଆମେ ଶୁଖିଲା ଲଙ୍କା ଗୋଟେ ପକାଇବା। ମୁଁ ଦୁଇଟା ରଖିଛି, କିନ୍ତୁ ଗୋଟେ ପକାଇବା। ଟିକେ ସୋରିଷ, ଟିକେ ଜିରା, ତାପରେ କଞ୍ଚା ଲଙ୍କା କୁଚେଇକି ରଖିଥିଲି, ସେଇଟା ପକାଇବା। ତାପରେ ରସୁଣ ଟିକେ ଅଧିକ ମାତ୍ରାରେ ପକାଇବେ। ମୁଁ ରସୁଣ ଗୋଟେ ବଡ଼ଟେ ରଖିଥିଲି, ସେଇଟା ମୁଁ ଅଧା ମାନେ ଛଡ଼େଇକିନି କୁଚେଇକି ରଖିଛି, ଆଉ ଅଧା ପକେଇନି, ଅଧା ପକେଇଛି ମୁଁ ରସୁଣର। ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିକି ତାପରେ ପିଆଜ ପକାଇବା। ପିଆଜ ଛୋଟ ଛୋଟ କୁଚେଇକି ରଖିଥିଲି, ଫାଳେ ପିଆଜ, କାହିଁକିନା ମୁଁ ଗୋଟେ ବାଇଗଣ ଭାଜୁଛି, ତେଣୁକରି ଅଳ୍ପ ଅଳ୍ପ ଟିକେ ନେଇଛି ଏସବୁ। ଲାଲ ହେଇ ଆସିଲେ, ଏଇଟା ଭାଜି ହେଇଗଲେ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ, ଶୁଖିଲା ଲଙ୍କା ସବୁ ପକାଇଦେଲି। ସେ ଟିକେ ଭାଜି ହେଇଯିବ। ତାପରେ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ଟିକେ ଲୁଣ ବାଇଗଣରେ ପକାଇଥିଲେ, ଆଉ ଟିକେ ଏଥିରେ ପକାଇବା। ହଳଦୀ ଆଉ ପକାଇବା ବି ଦରକାର ନାହିଁ। ଯଦି ଆପଣଙ୍କର ଇଚ୍ଛା ଟିକେ ବି ପକାଇବେ, କିଛି କଥା ନାହିଁ। ଧଳା ରାଶି ମୁଁ ଯେଉଁ ରଖିଥିଲି, ସେଇଟା ଟିକେ ପକାଇଦେବେ। ଦେଖନ୍ତୁ, ଧଳା ରାଶି ପକାଇକି ଭାଜିବେ। ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଲିମ୍ବ ଫୁଲ ପକାଇବା। ଲିମ୍ବ କଢ଼ ଯେଉଁ ମୁଁ ଛଡ଼େଇକି ରଖିଥିଲି, ସେଇ ଲିମ୍ବ କଢ଼ ଏଇ ଦେଖନ୍ତୁ, ଲିମ୍ବ ଫୁଲ ପକାଇଦେବା। ତାକୁ ଟିକେ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବେନି, ପୋଡ଼ିଗଲେ ସେ ବେଶୀ, ଏମିତି ତ ଲିମ୍ବ ପିତା, ପୋଡ଼ିଗଲେ ଆହୁରି ପିତା ଲାଗିବ, ଭଲ ଲାଗିବନି। ଟିକେ କମ୍ ଭାଜିଦେବେ, ଖାଲି ଏଡ଼େ ସେଡ଼େ ଗୋଳେଇକି ଏମିତି ଚାରିଆଡ଼େ। ବଢ଼ିଆ ବାସ୍ନା ହୁଏ ଲିମ୍ବ କଢ଼ଟା, ଦେହ ପାଇଁ ବି ବହୁତ ଭଲ। ଲିମ୍ବଟା ହେଲେ ଔଷଧୀୟ ଗୁଣ ଅଛି ଲିମ୍ବରେ। ଭାଜି ହେଇଗଲାଣି।
କଢ଼ଟା ଟିକେ ମଉଳି ଯାଉ। ଦେଖନ୍ତୁ, ସେଥିରେ ଆମେ ଏବେ ବାଇଗଣ ଯେଉଁ ଭାଜିକି ରଖିଥିଲେ ସେଇଟା ପକାଇଦେବା। ଦେଖନ୍ତୁ, ଭଲ ଭାବରେ ପୁରା ଭଲ କରି ଗୋଳେଇକି ତାକୁ ଆଉଥରେ ଟିକେ ଭଲକି ଭାଜିଦେବେ। ଦେଖନ୍ତୁ, ଏହିପରି ଭାବରେ ଲିମ୍ବ କଢ଼କୁ ପ୍ରସ୍ତୁତ କରିବେ। ଆଉ ଏଇଟା ଆକ୍ଚୁଆଲି ଜିନିଷଟା ଗରମ ଭାତରେ ବି ଭଲ ଲାଗେ ଆଉ ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ଏବେ ଖରା ଦିନ ନା, ଏସବୁ ପଖାଳର ମାନେ ଏଗୁଡ଼ା ସବୁ ପଖାଳ ଆଇଟମ୍। ପଖାଳ ଭାତରେ ଖାଇଲେ ବି ଭଲ ଲାଗେ। ଆଉ ଲିମ୍ବ ଫୁଲଟା ସବୁଦିନ ତ ଖାଇ ହୁଏନି, ଗୁରୁବାର ଖାଇପାରିବେନି, ଶନିବାର ଖାଇପାରିବେନି। ଏଇ ରବିବାର, ସୋମବାର, ବୁଧବାର କେତେବେଳେ ଟିକେ ଥରେ କି ଦୁଇଥର ଏଇ ମାସରେ ଲିମ୍ବ କଢ଼ଟା ପ୍ରସ୍ତୁତ କରିକି ଖାଆନ୍ତୁ, ବୁଝିଲେ? ଦେହ ପାଇଁ ବହୁତ ଭଲ। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ଲିମ୍ବ ଫୁଲ, ଲିମ୍ବ କଢ଼ ଫୁଲ ଓ ବାଇଗଣର ଭଜା। ଏହିପରି ପ୍ରସ୍ତୁତ କରିକି ଥରେ ଖାଆନ୍ତୁ ଏବଂ ମୋତେ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।